ଡିସେମ୍ବର 2019 ଓଡ଼ିଶା ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଭୟ। ଦାୟିତ୍ୱ ନେବା ପରେ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ଫୋକସ୍ରେ ଧଳା ଜହର। ଆରମ୍ଭ ହୋଇଥିଲା ଅପରେସନ। କ୍ରାଇମବ୍ରାଞ୍ଚ ଏସଟିଏଫକୁ ଦିଆଗଲା ଦାୟିତ୍ୱ। ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଟାର୍ଗେଟରେ ବାଲେଶ୍ୱର, ଖୋର୍ଦ୍ଧା ଓ ଭୁବନେଶ୍ୱର। ଜାନୁଆରୀ 6, 2020 ଜବତ ହେଲା 93 ଗ୍ରାମର ବ୍ରାଉନସୁଗାର, ମୂଲ୍ୟ 9 ଲକ୍ଷ ଟଙ୍କା। 19 ଜାନୁଆରୀ 2020 324 ଗ୍ରାମର ଧଳା ଜହର ଜବତ କଲା ଏସଟିଏଫ୍, ମୂଲ୍ୟ 32 ଲକ୍ଷ ଟଙ୍କା। ଗିରଫ ହେଲା ବ୍ରାଉନସୁଗାର ବ୍ୟବସାୟର କିଙ୍ଗପିନ୍ ଏସ୍ କେ ରାଜା। ଏହାପରେ ରାଜା ଲିଙ୍କରେ ଗିରଫ ହେଲେ 10ରୁ ଅଧିକ ବେପାରୀ। ଆଉ ଅଭୟ ଡିଜି ଭାବେ ଦାୟିତ୍ୱ ନେବା ପରେ ଆଜି ସୁଦ୍ଧା ଜବତ ହେଲାଣି 4 କୋଟି ଟଙ୍କାର ଧଳା ଜହର, ଯାହା ଓଡ଼ିଶା ପୋଲିସର ଇତିହାସର ରେକର୍ଡ।
ଗୋଟେ ସିଜରରେ 1 KG 749 ଗ୍ରାମ ବ୍ରାଉନସୁଗାର ସିଜ୍ କରାଯାଇଛି। This is a culmination of all the good work that STF has been doing. ଏ ବର୍ଷ ଟୋଟାଲ STF 4 KG ସେ ବେଶୀ ବ୍ରାଉନସୁଗାର ସିଜ୍ କରିଛନ୍ତି। In the tri-junction around of three police station areas, that is Airfield, Jatni and Pipili.
କାହିଁକି ଅଭୟ ଧଳା ଜହର ଉପରେ ଫୋକସ୍ କଲେ? ପୋଲିସ ଡିଜି ହେବା ପୂର୍ବରୁ ସେ ନାର୍କୋଟିକ୍ସ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। ଚୋରା ଡ୍ରଗ୍ସ କାରବାର ଉପରେ ପୂର୍ବରୁ ଅଭିଜ୍ଞତା ଥିଲା। ତେଣୁ ଡିଜି ଭାବେ ଦାୟିତ୍ୱ ନେବା ପରେ ଆରମ୍ଭ କରିଥିଲେ ଅପରେସନ। ଓଡ଼ିଶା ପୋଲିସର ରେକର୍ଡ କହୁଛି, 2018-19 ବର୍ଷରେ 4 କୋଟି ଟଙ୍କାରୁ କମ୍ ବ୍ରାଉନସୁଗାର ଜବତ ହୋଇଥିଲା। କିନ୍ତୁ ଅଭୟ ଡିଜି ହେବାର 2 ମାସ ମଧ୍ୟରେ ଜବତ ହୋଇଛି 4 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର।
2018 ଆଉ 2019 ମିଶିକେ ଓଡ଼ିଶା ପୁଲିସ 4 କେଜି ସେ କମ୍ ବ୍ରାଉନସୁଗାର ସିଜ୍ କରିଥିଲେ। ଏ ବର୍ଷ 2 ମାସରେ ଖାଲି STF 4 କେଜି ସେ ବେଶୀ ବ୍ରାଉନସୁଗାର ସିଜ୍ କରିଛନ୍ତି। ଆମକୁ ସରକାର ଗୋଟେ କ୍ଲିୟର ଫୋକସ୍ ଦେଇଛନ୍ତି କି ବ୍ରାଉନସୁଗାର ଆଣ୍ଡ ଅଦର ଡ୍ରଗ୍ସକୁ ଓଡ଼ିଶାରେ ଜୋର ଚଢ଼ାव କରିବାର ଅଛି।
ବାଂଲାଦେଶରୁ କୋଲକାତା ଦେଇ ଓଡ଼ିଶା ଆସୁଛି ବ୍ରାଉନସୁଗାର। ପ୍ରଥମେ ରେଳପଥ, ପରେ କାର ଯୋଗେ ବିଭିନ୍ନ ଜିଲ୍ଲାକୁ ଧଳା ଜହର ଚାଲାଣ ହେଉଛି। ତେଣୁ ଏହାକୁ ରୋକିବା ପାଇଁ ସବୁ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।